ହୋଇଗଲା। ଏବେ ମୁଁ ଦେଖିବି ଏ ତ୍ରିଭୁବନ ମଧ୍ୟରେ ମୋତେ କିଏ ବିରାଜ କରିବ, ବିରାଜ।
ନାଇଁ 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 ନାଇଁ। ଆରେ ବାह, ଅତି ସୁନ୍ଦର କନ୍ୟାଟିଏ। ହେଲେ କନ୍ୟା ଗଙ୍ଗା କୂଳକୁ ଆସିଲା କେମିତି? ଏତେ ବଡ଼ ଆଶ୍ଚର୍ଯ୍ୟ କଥା। ଗୌତମ ସ୍ନାନ କରୁ ଥିଲେ ଗଙ୍ଗା ଜଳେ, ଏ କନ୍ୟା ସିଣ ପଡ଼ି ଲାଗ ଗଙ୍ଗା କୂଳେ। କନ୍ୟାକୁ ଧରିଣ ମୁନି ଲଗାଇଲେ ଧ୍ୟାନ, ବୁଝିଗଲେ ସେ ରହସ୍ୟ ବିବରଣୀ ମାନ। କନ୍ୟାକୁ ଧରିଣ ମୁନି ଆନନ୍ଦ ହୋଇଲେ, ଆଶ୍ରମକୁ ନେବା ପାଇଁ ତର ତର ହେଲେ। ସନ୍ତୋଷ ହୋଇଲେ ଋଷି ବାଳିଏ ଦକ୍ଷିଣ ଆନନ୍ଦିତ ହେଲେ। ଆରେ ରେବତୀ, ସେବତୀ, ଦେଖିଲ କେଡ଼େ ସୁନ୍ଦର କନ୍ୟାଟିଏ।
ବାବା। ବାବା, ଆପଣ ଏ କନ୍ୟାକୁ କେଉଁଠାରୁ ଆଣିଲେ ବାବା?
ଆରେ ମା, ଗଙ୍ଗାରେ ସ୍ନାନ କରିବା ସମୟରେ ଏ କନ୍ୟାଟି ଗଙ୍ଗା କୂଳେ ପଡ଼ି କୁଆଁ କୁଆଁ ହେଇ କାନ୍ଦିଲା ରେ ମା।
ବାବା, ହେଲେ ଆ ନାମକୁ ତ କହିଲେନି।
କହିଲ ନା କଣ ଦବା?
ବାବା, ଆପଣ ଯେହେତୁ ତାକୁ ପାଇଛନ୍ତି, ଆପଣ ହିଁ ତାର ନାଁ ଦିଅନ୍ତୁ।
ଆ ନା କଣ ଦବା, କଣ ଦବା? ହରେ ମା, ମନେ ପଇଲା, ଏ କନ୍ୟାଟିକୁ ସନ୍ଧ୍ୟା ସମୟରେ ପାଇଥିବାରୁ ଆଜିଠାରୁ ନାଁ ହେଲା ସନ୍ଧ୍ୟାବାଳୀ। ମାରେ ନ କରିବ ମାନ, କରିବ ପାଳନ, ମନେ ଆନନ୍ଦ ହୋ ରେ। ମାଛି ଉଣ୍ଡ ଏ କନ୍ୟାର ତନ ପାଳିଣ ହୋଇବ ଧନ୍ୟରେ।
କୌଣସି ଦିନ ମନରେ ମାନ କରିବ ନାହିଁ ରେ ମା।
ନାଇଁ ବାବା।
ଏ କନ୍ୟାଟିକୁ ସ୍ନେହାଦର ଦେଇ ପାଳନ କରିବ ରେ ମା।
ଆଜ୍ଞା ବାବା।
ଏ ମାଉସୀଙ୍କ କନ୍ୟାଟିକୁ ପାଳନ କଲେ ଭଗବାନ ଆମକୁ ସଦାସର୍ବଦା ସାହେବ ରେ ମା।
ହଁ ବାବା।
ତୁମେ ଧନ୍ୟ ହୋଇଯିବ ରେ ମା। ମାରେ, ନ ଭାବିବ ପର, କରିବ ନିଜର, ମନେ ଆନନ୍ଦ କିଣରେ।
ବାବା।
ତୁମେ ମାନେ ମୋର ଆଶ୍ରମେ ବଢ଼ିଣ, ଯେଭଳି ଦିଶ ସୁନ୍ଦରରେ ଦୁଃଖୀ ସଂଖ୍ୟାଳି କରିବ ଗଳା ମାଳିରେ। ମାରେ, ପର ବୋଲି କୌଣସି ଦିନ ମନରେ ଭାବିବ ନାହିଁ ରେ ମା।
ବାବା। ନାଇଁ ବାବା।
ତୁମେ ମାନେ ଆଶ୍ରମରେ ବଢ଼ି ଯେଭଳି ଦୁନିଆକୁ ସୁନ୍ଦର ଦିଶୁଛ, ଏ କନ୍ୟାଟିକୁ ସ୍ନେହାଦର ଦେଇ ପାଳନ କରି ଏ ରାଜଦଣ୍ଡକୁ ଚଲାଇଦେବ ରେ ମା।
ବାବା। ଆଜ୍ଞା ବାବା।
ମନେ ରହିଲା ମା?
ହଁ ବାବା।
ଶୁଣ ଶୁଣ ବାଳିକାରେ ମୋହର ବଚନ, ଏ ନାରୀ ଜଣେ ଜଣେ ହୋଇବ ରତନ। ଅକର୍ମ କର୍ମଦାୟକ ଦେବ ପଞ୍ଚାନନ, ତାଙ୍କ ବଳିଆରେ କନ୍ୟା ହୋଇଛି ଜନମ। ହୃଦୟ ମଧ୍ୟେ ପ୍ରଭୁ ପାଦେ ରକ୍ଷିଣ ଯେ ଧ୍ୟାନ, କୌଣସି ମନ ମଧ୍ୟେ ନ କରିବ ଟାଣ। ମାରେ, ମନେ ରହିଲା? ମାରେ।
ବାବା।
ଅତି ସ୍ନେହରେ ପାଳନ କରିବ।
ଆଜ୍ଞା ବାବା।
ଧରେ ମା।
ଦିଅ ବାବା।
ଯେଉଁ ବିଧାନରେ କାର୍ଯ୍ୟ ହୋଇବ ସମ୍ପୂର୍ଣ୍ଣ, ଦୟା ରଖିଥିବେ ପ୍ରଭୁ ଦେବ ପଞ୍ଚାନନ। ଅକର୍ମ କର୍ମଦାୟକ ଦେବ ମହାଦେବ, ଯାହା ଦୋଷ ଦୋଷ ଥିଲେ ମାର୍ଜନା କରିବ।
ତେଣେ ଭାଣଜିକୁ ଆଣ, ନାମକରଣ କରିବେ ଋଷି ସଭାଧନ। ଭାବମୟ ସଂସାର ଏ ଭକତର ଧନ, ସଂସାରେ ଅଟନ୍ତି ତେଣେ ପ୍ରଭୁ ଭଗବାନ। ମାତା ଶୁଣ ମୋ ବଚନ, କନ୍ୟା ହସ୍ତ ଦିଅ, ଧରିଣ ନାମକରଣ କରିବା ଏ ସ୍ଥାନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଦୋଷା ଦୋଷ ଥିଲେ ମୋର ବାରେ କୃପା କର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କରଦବ୍ୟಂ ପଞ୍ଚଦେବ ନମସ୍ତୁତେ। ହେଲେ ବନ୍ଦେ ଦେମପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପର୍ଣ୍ଣଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦಂ ପ୍ରିୟଂ, ବନ୍ଦେ ଭକ୍ତଜନ ଶ୍ରେୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ପାଣୁ ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥಂ। ବ୍ରଜେ ପ୍ରସିଦ୍ଧେ ନବନୀତ ଚୌରଂ ବ୍ରଜାଙ୍ଗନାନଂ ଦୁକୁଳପି ଚୌରଂ। ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଶି ଗରଗଣି ପୁରୁଷ ନମାମି। ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ସ ସଖା ତୁମେବ। ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଆଚ୍ଛା ମାରେ, କହିଲ ଏ ଝିଅର ନାଁ କଣ ଦବା?
ବାବା, ଆପଣ ଯେହେତୁ ସନ୍ଧ୍ୟା ସମୟରେ ପାଇଥିବାରୁ ତାର ନାମ ସନ୍ଧ୍ୟାବାଳୀ ରଖିଲେ, ସେମିତି ଏପରି ଆପଣ ବି ତାର ନାଁ ଦିଅନ୍ତୁ।
ହଁ, ସନ୍ଧ୍ୟା ଦବା?
ନାଇଁ ବାବା।
ନାଇଁ ନାଇଁ, କୁହ କୁହ, କ'ଣ ନାଁ ଦେବା କୁହ।
ବାବା, ଆପଣ ହିଁ କୁହନ୍ତୁ।
ଅଞ୍ଜଳି ଦେବା?
ନାଇଁ ବାବା।
ଆଉ କ'ଣ ଦେବା, କ'ଣ ଦେବା କୁହ।
ବାବା, ଆପଣ ମନରେ ଚିନ୍ତା କରି କୁହନ୍ତୁ। ଶୀଘ୍ର ଦିଅନ୍ତୁ ବାବା।
କ'ଣ ଦେବା କହୁନ, ତମେ ମାନେ କୁହ।
ବାବା, ଆପଣ ଯେହେତୁ କହୁଛନ୍ତି ତାର ନାମ ସନ୍ଧ୍ୟା ରଖିଦିଅନ୍ତୁ।
ସନ୍ଧ୍ୟା ରଖିବା? ନାଇଁ ମ, ଭଲ ଲାଗିବନି।
ଭଲ ଲାଗିନଥି ତାହେଲେ ଶୀଘ୍ର ନା
ନା, ଅଞ୍ଜଳି ଦେବା।
ଦିଅ ତମ ଖୁସି।
ହେଁ, ତାହେଲେ ଆଉ କ'ଣ ଦେବା କହୁନ, କୁହ।
ବାବା, ତେଣୁକରି ଆପଣ ତାର ନାଁ ପିହୁ ରଖନ୍ତୁ।
ପିହୁ?
ହଁ ବାବା।
ଏ ଫିଲ୍ମ ନା?
ହଁ, ଫିଲ୍ମ ନା।
ପୂଜା କ'ଣ ଦେବା କୁହ।
ପୂଜା ଘରକୁ ପଳେଇଲେ। ବାବା, ଏତେ ବିଳମ୍ବ କାହିଁକି?
ହଁ,
ଶୀଘ୍ର କରି କନ୍ୟାର ନାଁ ରଖନ୍ତୁ।
ଆଚ୍ଛା, ପ୍ରଭାତୀ ଦେବା?
ଦନ୍ତୁ, ମତେ କିଛି କୁହନି।
ନାଇଁ, ପ୍ରଭାତୀ ଦେବା
ଶୀଘ୍ର ଦିଅନ୍ତୁ।
ନା, ଆଜିକାଲିକା ନା ମୋ ପାଟିରେ ବସୁନି।
ସ୍ନେହାସୀ ରଖନ୍ତୁ।
ଝରଣା ଦେବା?
ନାଇଁ ନାଇଁ, ସ୍ନେହାସୀ।
ଆଉ ସ୍ନେହାସିନୀ?
ହଁ।
ତାହେଲେ ସ୍ନେହାସିନୀ ଦେବା।
ହଁ, ସିଂହାସିନୀ ନୁହଁ, ସ୍ନେହାସୀ।
ସ୍ନେହା, ସ୍ନେହା, ସ୍ନେହାସିନୀ ନୁହଁ, ସ୍ନେହା।
ହଁ। ହଁ, ସେଇ ସ୍ନେହା।
କହିଲେ ଧନ, କହିଲେ ବୃହଗ ବାହନ ମୁଜସ୍ୟ ତ୍ରିକଚ ଧାରଣ ପାଶାଲ ବାମ ଭାଗେଣ ପୂର୍ବଂ ସ୍ତୁତେ ମଙ୍ଗଳ। ମାରେ।
ବାବା।
ବୃରେଲେ ବୃଷଭ।
ଆଜ୍ଞା।
ବୃଷଭ ହେଲେ ଶିବଙ୍କର ବାହନ, ହରେଲେ ହଂସ ବ୍ରହ୍ମାଙ୍କର ବାହନ, ଗରେଲେ ଗରୁଡ଼ ନାରାୟଣଙ୍କ ବାହନ।
ବାବା।
ବୃହଗ ବାହନ ମୁଜସ୍ୟ ତ୍ରିକଚ ଧାରଣ, ତ୍ରିରେଲା ତ୍ରିଶୂଳ, କରେଲା କମଣ୍ଡଳୁ, ଚରେଲା ଚକ୍ର, ତିନି ବାହନ ଠାକୁରଙ୍କର ଆୟୁଧ। ପାଶାଲ ପାରେଲେ ପାର୍ବତୀ, ସାରେଲେ ସାବିତ୍ରୀ, ଲରେଲେ ଲକ୍ଷ୍ମୀ। ଧନ, ଏ ତିନି ଠାକୁର, ତିନି ଠାକୁରାଣୀ, ତିନି ବାହନ, ତିନି ଆୟୁଧ।
ହଁ, ସ୍ନେହାସୀ।
ସ୍ନେହାକୁ 20 ବର୍ଷ, 120 ବର୍ଷ ପରମାୟୁ ଦେଇ ତାର ଚଲା ପଥରେ କୁସୁମ ବୃଷ୍ଟି କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାରଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ। ମାରେ, ତାହେଲେ କନ୍ୟାଟିକୁ କିଛି ଖାଇବାକୁ ଦବ।
ବାବା। ଚାଲନ୍ତୁ